ଲକଡାଉନ ବଢ଼ାଇ ଦେଇଛି ଦୁଗ୍ଧ ଚାଷୀଙ୍କ ସମସ୍ୟା। ଦିନକୁ 150ରୁ 250 ଲିଟର କ୍ଷୀରକୁ କେମିତି ବିକ୍ରି କରିବେ ମାନେ ବୁଝିପାରୁନାହାନ୍ତି। ଯେଉଁସବୁ ମିଠା ଦୋକାନକୁ କ୍ଷୀର ଯାଉଥିଲା, ତାହା ଏବେ ତାଲା ବନ୍ଦ କାରଣରୁ ବନ୍ଦ ପଡ଼ିଛି। ଫଳରେ ଏତେ ପରିମାଣର କ୍ଷୀର ନଷ୍ଟ ହେଉଛି। ସେପଟେ ଗାଈଙ୍କ ପାଇଁ ଗୋଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟ ହୋଇପଡ଼ିଛି, କାରଣ ଗୋଖାଦ୍ୟ ବିକ୍ରିରେ କଳା ବଜାରୀ ଚାଲିଛି। ସ୍ଥିତି ଏପରି ହୋଇଛି ଯେ ଚୁନି ଚୋକଡ଼ ଭଳି ଗୋଖାଦ୍ୟ ମଧ୍ୟ ମିଳୁନାହିଁ। ତେଣୁ ଚାଷୀ କୁଣ୍ଡା ଦେବାକୁ ବାଧ୍ୟ ହେଉଛନ୍ତି। କ୍ଷୀର ବିକ୍ରି ନ ହେବା ଏବଂ ଚଢ଼ା ଦରରେ ଗୋଖାଦ୍ୟ କିଣାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦୁଗ୍ଧ ଚାଷୀ।
କରୋନା ଲକଡାଉନର ପ୍ରଭାବ ପଡ଼ିଛି ଦୁଗ୍ଧ ଚାଷୀଙ୍କ ଉପରେ। ହତାଶରେ ଦୁଗ୍ଧ ଚାଷୀ। ସବୁଆଡ଼େ ତାଲା ବନ୍ଦ ଥିବାରୁ ହୋଟେଲ, ଜଳଖିଆ ଦୋକାନ, ରେଷ୍ଟୁରାଣ୍ଟ ସବୁକିଛି ବନ୍ଦ ହୋଇ ପଡ଼ିଛି। ଫଳରେ ଦୁଗ୍ଧ ଚାଷୀମାନେ ପ୍ରତିଦିନ 200ରୁ 300 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି, ହେଲେ ତାକୁ କେଉଁଠି ବିକ୍ରୟ କରିପାରୁନାହାନ୍ତି କିମ୍ବା କ୍ଷୀରରୁ ପ୍ରସ୍ତୁତ ହେଉଥିବା ପନିର ମଧ୍ୟ ବିକ୍ରି ହେଇପାରୁନି। ଓ ଅନ୍ୟ ଗ୍ରାହକମାନେ ମଧ୍ୟ କରୋନା ପ୍ରଭାବ ଫଳରେ ଏହି ଦୁଗ୍ଧ ଚାଷୀମାନଙ୍କ ଠାରୁ କ୍ଷୀର ନେବାକୁ ସିଧାସଳଖ ମନା କରିଦେଇଛନ୍ତି। ଏହା ସାଙ୍ଗକୁ ଗୋଖାଦ୍ୟ ମଧ୍ୟ କଳା ବଜାରୀରେ ଚଢ଼ା ଦରରେ ଚାଷୀମାନଙ୍କୁ କିଣିବା ପାଇଁ ପଡୁଛି ଓ ସରକାରୀ ପ୍ରୋତ୍ସାହନର ଅଭାବ ମଧ୍ୟ ରହିଛି। ତ ବାଧ୍ୟ ହୋଇ ଦୁଗ୍ଧ ଚାଷୀମାନେ କ୍ଷୀରକୁ ଢାଳି ଦେଉଛନ୍ତି।